ସନ୍ଥେଭଞ୍ଜ ପାହାଡରେ ଯନ୍ତାଳ ପୂଜା, ସାମିଲ ହେଲେ 60 ମୌଜା ଲୋକେ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ଗାଁର ପୂର୍ବ ଭାଗର ଅନତି ଦୂରରେ ଥିବା ସନ୍ଥେଇଭଞ୍ଜ ଲଣ୍ଡା ପାହାଡ଼ ଶିଖରରେ ଯନ୍ତାଳ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ପଞ୍ଚମୁହାଁ ହୋଇ ରହିଥିବା ଏକ ଦେବୀ ଶାଳରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ସୁନିଆ ପର୍ବରୁ ଏହି ଶାଳ ପୀଠରେ ମା ବନଦୁର୍ଗାଙ୍କର ପାଖରେ ଗୌଡ଼ ଦେଶ ଦଣ୍ଡପାଟର 60 ଖଣ୍ଡ ମୌଜାର ଗାଁ ପ୍ରଧାନମାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଗାଁରୁ ଆସିଥିବା ଭୋଗ ମାଙ୍କ ନିକଟରେ ଲାଗି କରାଯାଇଥାଏ। ବର୍ତ୍ତମାନ 43 ଗୋଟି ମୌଜାର ଅଧିବାସୀ ପୂଜା ଅର୍ଚ୍ଚନା କରିବା ନିମନ୍ତେ ମାଙ୍କ ନିକଟକୁ ଆସିଥାନ୍ତି। ଗୌଡ଼ ଦେଶ ଦଣ୍ଡପାଟର ଦଳ ବେହେରା, ନିତ୍ୟାନନ୍ଦ ବେହେରା, ଗଡ଼ନାୟକ ପ୍ରମୋଦ କୁମାର ମହାପାତ୍ର ଯନ୍ତାଳ ପର୍ବଦିନ ବିଭିନ୍ନ ବାଦ୍ୟ ଓ ଶୀତଳ ଭୋଗର ପୂଜା ସାମଗ୍ରୀ ଫୁଲଡଲା ସହିତ ଦେହୁରୀମାନଙ୍କୁ ମାଙ୍କ ପୂଜାସ୍ଥଳୀକୁ ତାଙ୍କ ଗ୍ରାମରୁ ଆମନ୍ତ୍ରଣ କରି ଅଣାଯାଇଥାଏ। ଦେହୁରୀ ମାଙ୍କୁ ପବିତ୍ର ଜଳରେ ସ୍ନାନ କରି ଘୃତ, ହଳଦୀ, କ୍ଷୀର ଆଦି ପଞ୍ଚାମୃତରେ ମର୍ଦ୍ଦନ କଲା ପରେ ନୂତନ ବସ୍ତ୍ର ପିନ୍ଧାଇ ପୂଜାର୍ଚ୍ଚନା କାର୍ଯ୍ୟ ଶେଷ କରାଯାଇଥାଏ। ଏହି ପୂଜା କଲେ ଅଞ୍ଚଳର ବସବାସ କରି ରହୁଥିବା ଗାଁମାନଙ୍କର ପ୍ରଜାମାନଙ୍କର କୌଣସି ରକମର ବସନ୍ତ, ମିଳିମିଳା, ହାଡ଼ଫୁଟି, ହଇଜା, ଦୈବୀ ଦୁର୍ବିପାକ ରୋଗ ହୋଇନଥାଏ ବୋଲି ପୂର୍ବପୁରୁଷରୁ ବିଶ୍ୱାସ ରହିଆସିଛି। ଏହା ସହିତ ଚାଷୀମାନଙ୍କର ଧାନ ଗଛରେ କୌଣସି ପ୍ରକାର ରୋଗ ଲାଗିନଥିବା ବେଳେ ଲୋକମାନେ ସୁଖ ଶାନ୍ତିରେ ରୁହନ୍ତି ବୋଲି ବିଶ୍ୱାସ ରହିଆସିଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ଯନ୍ତାଳ ପର୍ବ ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମନ୍ଥନ ଲାଇଭ୍।